ଭାରତ ପାକିସ୍ତାନ ତିକ୍ତତା ଏବେ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିଛି। ପାକିସ୍ତାନର ଗୋଟିଏ ପରେ ଗୋଟିଏ ଆତଙ୍କବାଦୀ ଆଡ୍ଡାକୁ ଭାରତ ଟାର୍ଗେଟ କରିଥିବା ବେଳେ ଚାରିଟି ଏୟାର ବେସ୍ ଉଡ଼ାଇ ଦେଇଛି ଭାରତ। ସେପଟେ ପାକ୍ ସେନାର ଡ୍ରୋନ୍ ଆଟାକକୁ ବି ପଣ୍ଡ କରିଚାଲିଛି ଇଣ୍ଡିଆନ୍ ଆର୍ମି। ଏହାପରେ ବି ପାକିସ୍ତାନ ଲଗାତାର ମିଛ ଖବର ଏବଂ ଗୁଜବ ଭାଇରାଲ କରିଚାଲିଛି। ଏସବୁ ପରିସ୍ଥିତିରେ ସରକାର ସମସ୍ତ ଗଣମାଧ୍ୟମ ଚ୍ୟାନେଲକୁ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ସାମୁଦାୟିକ ସଚେତନତା ଅଭିଯାନ ବ୍ୟତୀତ ଅନ୍ୟ କାର୍ଯ୍ୟକ୍ରମରେ ନାଗରିକ ପ୍ରତିରକ୍ଷା ବିମାନ ଆକ୍ରମଣ ସାଇରନ୍ ଶବ୍ଦ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛନ୍ତି ସରକାର। କୌଣସି କାର୍ଯ୍ୟକ୍ରମରେ ନାଗରିକ ପ୍ରତିରକ୍ଷା ବିମାନ ଆକ୍ରମଣ ସାଇରନର ଶବ୍ଦ ବ୍ୟବହାର ନ କରିବାକୁ ଅନୁରୋଧ କରାଯାଇଛି। ନାଗରିକ ପ୍ରତିରକ୍ଷା ଆଇନ 1968 ଅନୁଯାୟୀ ମିଳିଥିବା କ୍ଷମତାରେ ଏହି ନିର୍ଦ୍ଦେଶ ଦେଇଛନ୍ତି ଅଗ୍ନିଶମ ସେବା, ନାଗରିକ ପ୍ରତିରକ୍ଷା ଏବଂ ଗୃହରକ୍ଷୀ ମହାନିର୍ଦ୍ଦେଶାଳୟ। ସାଇରନର ବହୁଳ ବ୍ୟବହାର ନାଗରିକଙ୍କ ପାଇଁ ବିମାନ ଆକ୍ରମଣ ସାଇରନ ସମ୍ବେଦନଶୀଳତା ମଧ୍ୟ ହ୍ରାସ ହୋଇପାରେ। ଫଳରେ ପ୍ରକୃତ ବିମାନ ଆକ୍ରମଣ ସମୟରେ ଲୋକେ ଏହାକୁ ଦୃଷ୍ଟି ଦେଇ ନ ପାରନ୍ତି। ତେଣୁ ଏହାର ଅଧିକ ବ୍ୟବହାର ନ କରିବାକୁ ପରାମର୍ଶ ଦିଆଯାଇଛି।